ମହାମାରୀ କରୋନାର ତାଣ୍ଡବ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବାରମ୍ବାର ଲୋକଙ୍କୁ ସଚେତନ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏବେ ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ରାଜ୍ୟରେ ବହୁ ସଂଖ୍ୟକ ଲୋକ ଆକ୍ରାନ୍ତ ହେଉଛନ୍ତି ଓ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମେ 5ରୁ 19 ତାରିଖ ଯାଏ ରାଜ୍ୟକୁ ଲକଡାଉନ କରାଯାଇଛି। କିନ୍ତୁ ସେହି ସମୟ ଭିତରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଦୁଧ ଚାଷୀଙ୍କ ଜୀବନ ଜୀବିକା କଥା ସାମ୍ନାକୁ ଆସିଛି। ଦୋକାନ ବଜାର ବନ୍ଦ ହୋଇଯିବା କାରଣରୁ ସେମାନେ ଦୁଧକୁ ବଜାରରେ ବିକ୍ରି କରିପାରୁନାହାନ୍ତି। ଆଜି ଶେରଗଡ଼, ଖନ୍ତାପଡ଼ା, ପାଟରା, ବରପଦା ପ୍ରମୁଖ ଅଞ୍ଚଳର ଗୋପାଳକ ଜୟକୃଷ୍ଣ ବରାଳ, ରାଜେନ୍ଦ୍ର ଦାସ, ମନୋରଞ୍ଜନ ମହାନ୍ନା, ଲକ୍ଷ୍ମୀଧର ମହାପାତ୍ର, ଅନନ୍ତ ନାୟକ, କଳ୍ପଜିତ ମହାକୁଡ଼, ଜୟକୃଷ୍ଣ ବାରିକ, ମନୋଜ କୁମାର ବେହେରାଙ୍କ ସମେତ ଶଶିଧର ପୁଷ୍ଟି, ଭାସ୍କର ବେହେରା, ଦିନେଶ ରାୟଙ୍କ ସମେତ ବହୁ ଗୋପାଳକ 500ରୁ ଉର୍ଦ୍ଧ୍ୱ ଲିଟରର ଦୁଧକୁ ରାସ୍ତାରେ ଢାଳି ଅଭିନବ ପ୍ରତିବାଦ କରିବା ସହିତ ସରକାର ଯଥାଶୀଘ୍ର ସେମାନଙ୍କର ଦାବିଗୁଡ଼ିକୁ ଶୁଣିବା ପାଇଁ ନିବେଦନ କରିଥିଲେ।
ମୋ ନାଁ ଲକ୍ଷ୍ମୀଧର ମହାପାତ୍ର, ଘର ଶେରଗଡ଼। ମୁଁ ଏଠୁ 10 ବର୍ଷ ହେଲା କ୍ଷୀର ବ୍ୟବସାୟ କରିଆସିଛି। ବ୍ୟାଙ୍କରୁ ଲୋନ୍ ନେଇ ଗୋରୁ ରଖିଛି। ତେଣୁ ବର୍ତ୍ତମାନ ଯେ ଏ ଲକଡାଉନ୍ କ୍ଷୀର ଟୋଟାଲ୍ ବନ୍ଦ କରାହେଇଛି, କେଉଁ ଦୋକାନୀ ନେଉନି କି କେଉଁ ଚାହା ଦୋକାନୀ ବି ନେଉନି। ତେଣୁ ଆମେ କ୍ଷୀର କରିବା କ'ଣ? ତେଣୁ ଏହାର ପ୍ରଶାସନ କ'ଣ ଆମ ପାଇଁ ପଦକ୍ଷେପ ନେବ? ତେଣୁ ଆମେ ଏ କ୍ଷୀରକୁ ରାଜରାସ୍ତା ଢାଳିବା ଛଡ଼ା ଆମର ଆଉ ଉପାୟ ନାହିଁ। କେମିତି ଲୋନ୍ ସୁଝିବା, ପରିବାର ପୋଷିବା କେମିତିକା? ଦାବି ରଖୁଛୁ, ସରକାର ଏହାର କ'ଣ ପଦକ୍ଷେପ ନ ନେଲେ ଆମେ ଉପକୃତ ହେବୁ। ହଁ, ଅବଗତ ହଉ ନିହାତି ଦରକାର, ନହେଲେ ଆମେ ରାଜରାସ୍ତାକୁ ପୁରା ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଆଉ କ୍ଷୀର ତ ଆଜି ଢାଳିଲେ ଆପଣମାନେ ସମସ୍ତେ ଦେଖିଥିବେ।
ଆଜ୍ଞା, ମୋ ନାଁ ମନୋରଞ୍ଜନ ମହାନା, ଘର ଖନ୍ତା। ମୁଁ କ୍ଷୀର ବ୍ୟବସାୟ କରି ଭରଣ ପୋଷଣ କରେ, ଗାଈ ଚଳାଏ। ଆଜି ସରକାରଙ୍କର ଲକଡାଉନ୍ ସକାଶେ ଟୋଟାଲ୍ ମିଠା ଦୋକାନ ବନ୍ଦ, ଚାହା ଦୋକାନ ବି ବନ୍ଦ, ଓମଫେଡ଼ ବାଲା ନେଉନି। ଆଉ କ୍ଷୀର କ'ଣ କରିବୁ ବାଧ୍ୟ ହେଇକି? ଆଉ କ୍ଷୀର ନଷ୍ଟ ହେବା ଅପେକ୍ଷା ରାସ୍ତାରେ ରାଜରାସ୍ତାରେ ଢାଳିଲୁ। ଆଉ ଡେଲି 20 ଲିଟର କ୍ଷୀର ଆଣୁ ଆଜ୍ଞା। ଏମିତି ଏ ଅଞ୍ଚଳରେ 30 ଜଣ ଚାଷୀ ଆସୁଛନ୍ତି ଏଠି କ୍ଷୀର ଦେବାକୁ। ଦୋକାନୀ କେହି ନାହାନ୍ତି ଲକଡାଉନ୍, କ୍ଷୀର ମିଠା ଦୋକାନ ବନ୍ଦ, ଆଉ ଦୋକାନ ତ ବନ୍ଦ। ଆମେ କ'ଣ କରିବୁ କ୍ଷୀର ନେଇ ଆଜ୍ଞା? ଭରଣ ପୋଷଣ କେମିତି କରିବୁ, ଗାଈକୁ ଚଳିବୁ କେମିତି? ଏ ରାସ୍ତା ଏ ପାଇଁ ଆମେ ସରକାରଙ୍କ ପାଖକୁ ଜଣାଉଛୁ, ସରକାର ବିହିତ ପଦକ୍ଷେପ ନିଅନ୍ତୁ ଆଜ୍ଞା। ହଁ, ବିକ୍ରି କରିବ ଆଉ କେମିତି ଭରଣ ପୋଷଣ, ଗାଈ ଲୋନ୍ ସୁଝିବୁ କେମିତି, ବ୍ୟାଙ୍କରୁ ଲୋନ୍ ସୁଝିବୁ, ଏଇଟା ଆମର ମାନେ ମୁଖ୍ୟ ଦାବି ଆଜ୍ଞା ଅଛି।
ସେହିଭଳି ଉତ୍କଳ ଯାଦବ ମହାସଂଘର ବାଲେଶ୍ୱର ଶାଖାର ସାଧାରଣ ସମ୍ପାଦକ ତଥା ସାମ୍ବାଦିକ ରବି ମହାକୁଡ଼ ତାଙ୍କ ପ୍ରତିକ୍ରିୟାରେ ଏ ବାବଦରେ ଯାହା କୁହନ୍ତି।
ମୋ ନାଁ ରବୀନ୍ଦ୍ର ମହାକୁଡ଼, ମୁଁ ଉତ୍କଳ ଯାଦବ ମହାସଂଘ ବାଲେଶ୍ୱର ଶାଖା ସାଧାରଣ ସମ୍ପାଦକ ଅଟେ। ଆଜି ଯେଉଁ ମୁଁ ଦେଖିଲି ଯେ 30ରୁ ଉର୍ଦ୍ଧ୍ୱ ଚାଷୀ ଆମର ଗୋପାଳ ଭାଇମାନେ ଯେଉଁ ଏବଂ ଅନ୍ୟାନ୍ୟ ଭାଇମାନେ ଯେଉଁ କ୍ଷୀର ବେପାର କରୁଛନ୍ତି, ସେମାନେ ଗାଈ ନେଇ ମାନେ ରାଜ୍ୟ ସରକାର ସେମାନଙ୍କୁ ଲୋନ୍ ଦେଇଛି। ସେ ଲୋନ୍ ସେମାନେ ନେଇଛନ୍ତି, ଗାଈ ରଖିଛନ୍ତି। ସେ ଗାଈ ପାଖରୁ କ୍ଷୀର ଆଣିକି ବର୍ତ୍ତମାନ ସେ ଚାହା ଦୋକାନ, ଆପଣଙ୍କର ମିଠା ଦୋକାନ ଏ ତ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏ ବାବଦରେ ସରକାର କିଛି ପଦକ୍ଷେପ ନେଇନାହାନ୍ତି ଏବଂ ଏଠି କୌଣସି ପ୍ରକାର କ୍ଷୀର ସଂଗ୍ରହ କରିବା ପାଇଁ ଏଠି ବ୍ୟବସ୍ଥା କିଛି କରାଯାଇ ନାହିଁ। ବର୍ତ୍ତମାନ ସେ କ୍ଷୀର ବର୍ତ୍ତମାନ କ'ଣ କରିବେ? ଏ ତ ଲକଡାଉନ୍ ସମୟ, ବର୍ତ୍ତମାନ ତ ମିଠା ଦୋକାନ ସବୁ ବନ୍ଦ। ସେମାନେ ଗାଈ ଯେଉଁ ରଖିଛନ୍ତି, ସେ ଗାଈରୁ ଯେଉଁ କ୍ଷୀରଟା ସେ ଉତ୍ପାଦନ କରୁଛନ୍ତି, ସେ କ୍ଷୀର କାହାକୁ ଦେବେ ଆଉ ସେମାନେ ଚଳିବେ କେମିତି ଏବଂ ଗାଈଙ୍କୁ ଦାନା ଦେବେ କେମିତି? ଏ ବାବଦରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଆମେ ଜଣାଉଛୁ, ଏହାର ଗୋଟେ ବିହିତ ପଦକ୍ଷେପ ନିଆଯାଉ। ଏମାନେ କ୍ଷୀର ଚାଷୀ ଭାଇମାନଙ୍କୁ କେମିତି ତାଙ୍କୁ ସୁରକ୍ଷା ଦିଆଯିବ, ତାଙ୍କର କ୍ଷୀର କେମିତି ନିଆଯିବ ନା ଆମର ତ ମହାସଂଘ ତରଫରୁ ସେଇଟା ଜଣାଯିବ। ଆମେ କିଛି ଆଜି ତ ଏଇଟା ପ୍ରଥମ ଷ୍ଟାର୍ଟ ଏମାନେ କଲେ। ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ବି ଆମ ମାଧ୍ୟମରେ, ଆମ ସଂଘ ମାଧ୍ୟମରେ ଆମେ ଜଣାଉଛୁ। ସେମାନେ ବି ତାଙ୍କର ଯେଉଁମାନେ ଚାଷୀ ଭାଇମାନେ, ସେମାନେ ବି ଲିଖିତ ଅଭିଯୋଗ କରିବେ ଜିଲ୍ଲା ପ୍ରଶାସନ ପାଖରେ। ଏଟାକୁ ଆଜି ଆମେ ଏଟାକୁ ଗୋଟେ ଆପଣଙ୍କ ମାଧ୍ୟମରେ ସୂଚନା ଦେଉଛୁ। କିନ୍ତୁ ସରକାର ଏ ବାବଦରେ କିଛି ପଦକ୍ଷେପ ନିଅନ୍ତୁ। ଯଦି ନ ନିଅନ୍ତି, ଆଗାମୀ ଦିନରେ ଆମେ ଆର କିଛି ବିକଳ୍ପ ଚିନ୍ତା କରିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 98613888।
731। ଆମ ଇମେଲ୍ ID ishwartv@gmail.com।